ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡେଟ୍ ନେଇ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ କମ୍ ଦିନ ଭିତରେ ପିଏମ କିଷାନ ଯୋଜନାର ଯେଉଁ 24ତମ କିସ୍ତିର ଟଙ୍କା ରହିଛି, ସେଇ 24ତମ କିସ୍ତିର ଟଙ୍କା ଚାଷୀ ଭାଇମାନେ ପାଇପାରିବେ। ଏବେ ଦେଖନ୍ତୁ, ଆପଣଙ୍କର 24ତମ କିସ୍ତିର ଟଙ୍କା ପାଇବା ପୂର୍ବରୁ ବର୍ତ୍ତମାନ ଯାହାକି ଆପଣଙ୍କର ଗୋଟେ ନୂଆ ନିୟମ ଆସିଯାଇଛି। ଏଇ ନୂଆ ନିୟମ ଅନୁସାରେ ଆପଣମାନେ ଯାହାକି ପିଏମ କିଷାନ ଯୋଜନାରୁ ବାଦ ପଡ଼ିବେ। କୁହାଯାଉଛି ଯେ ଏଥର ଯାହାକି 24ତମ କିସ୍ତିରେ ବହୁତ ସାରା ଚାଷୀ ଭାଇମାନେ ପିଏମ କିଷାନ ଯୋଜନା ଅଧୀନରେ ଯେଉଁ 2000 ଟଙ୍କା ପାଇଥାନ୍ତି, ସେଇ 2000 ଟଙ୍କା ଲେଖାଏଁ ସେମାନେ ଆଉ ପାଇପାରିବେ ନାହିଁ। କାହିଁକିନା ବର୍ତ୍ତମାନ ଆପଣଙ୍କର ନୂଆ ନିୟମ ଆସିଯାଇଛି। ଏଇ ନୂଆ ନିୟମ ଅନୁସାରେ ସେମାନେ ଆଉ ପିଏମ କିଷାନ ଯୋଜନାର ଯେଉଁ 24ତମ କିସ୍ତିର ଟଙ୍କାଟି ଦିଆଯିବ, ସେଇ କିସ୍ତିରେ ଟଙ୍କା ପାଇପାରିବେ ନାହିଁ। ତେବେ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା ଆସିବା ପୂର୍ବରୁ କ'ଣ ନୂଆ ନିୟମ ଆସିଛି ଏବଂ ଚାଷୀ ଭାଇମାନଙ୍କୁ 24ତମ କିସ୍ତିର ଟଙ୍କା ପାଇବା ପାଇଁ ହେଲେ କ'ଣ ସବୁ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାଦ୍ୱାରା ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ଦିଆଯାଇଛି। ଏବେ ଆପଣଙ୍କର 24ତମ କିସ୍ତିର ଟଙ୍କା ଚାଷୀ ଭାଇମାନେ ପାଇବା ପାଇଁ ଯାଉଛନ୍ତି। ଏଇ 24ତମ କିସ୍ତିରେ ଆପଣମାନଙ୍କୁ ଟଙ୍କା ମିଳିବା ପୂର୍ବରୁ ବର୍ତ୍ତମାନ ଆପଣଙ୍କର ନୂଆ ନିୟମ ଆସିଯାଇଛି। ଏଇ ଯେଉଁ ଆପଣଙ୍କର ନୂଆ ନିୟମଟି ସରକାରଙ୍କ ତରଫରୁ କରାଯାଇଛି, ଏଇ ନୂଆ ନିୟମ ଦ୍ୱାରା ବହୁତ ସାରା ଯାହାକି ଚାଷୀ ଭାଇମାନେ ବାଦ ପଡ଼ିବେ ବୋଲି ଯାହାକି କୁହାଯାଉଛି। ତେବେ କ'ଣ ପାଇଁ ଆପଣମାନେ ବାଦ ପଡ଼ିବେ ଏବଂ ସରକାରଙ୍କ ତରଫରୁ କ'ଣ ନୂଆ ନିୟମ କରାଯାଇଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ କରି ଜଣାଇ ଦେଉଛି। ଫାଷ୍ଟ ରହିଛି, ଆପଣମାନଙ୍କୁ ପିଏମ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା ପାଇବା ପାଇଁ ହେଲେ ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ୍ ଯାଇକି କରିବା ପାଇଁ ପଡ଼ିବ। ଦେଖନ୍ତୁ, ପୂର୍ବରୁ ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ୍ କରିନଥିଲେ ମଧ୍ୟ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯାଉଥିଲା। ଆଗକୁ କିନ୍ତୁ ଆଉ ସେମାନଙ୍କୁ ଟଙ୍କା ମିଳିବ ନାହିଁ, ଯେଉଁମାନେ ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି। ଅର୍ଥାତ୍ ସରକାରଙ୍କ ତରଫରୁ ଏଗ୍ରିଷ୍ଟାକ୍ର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଆପଣଙ୍କର ଜମିର ତଥ୍ୟ ଦେଇକି ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିନଥିବେ, ତାହେଲେ ଆପଣମାନେ ଆଉ ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ମୁଖ୍ୟତଃ ଆପଣଙ୍କର ଯେଉଁ 24ତମ କିସ୍ତିର ଟଙ୍କା ଆଗକୁ ଦିଆଯିବ, ଏଇ କିସ୍ତିରେ ଆପଣମାନେ ଯାହାକି ବାଦ ପଡ଼ିପାରନ୍ତି ବୋଲି ଯାହାକି କୁହାଯାଉଛି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଏଗ୍ରିଷ୍ଟାକ୍ର ୱେବସାଇଟ୍ରେ ନିଜର ଜମିର ତଥ୍ୟ ଦେଇକି ପଞ୍ଜୀକରଣ କରିନାହାନ୍ତି, ଆପଣମାନେ ଯଥାଶୀଘ୍ର ପଞ୍ଜୀକରଣ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ରେଗୁଲାରଲି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଏଇଟା ଯାହାକି ଆପଣମାନଙ୍କ ପାଇଁ ଫାଷ୍ଟ ଅପଡେଟ୍ ରହିଥିଲା। 2 ନମ୍ବର ଅପଡେଟ୍ ରହିଛି ଆପଣଙ୍କର eKYC। ଆପଣମାନେ ଯଦି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି କିମ୍ବା ପୂର୍ବରୁ ଟଙ୍କା ପାଉଥିଲେ ଏବଂ ଏବେ ଯଦି ଆପଣମାନେ ଟଙ୍କା ପାଉନାହାନ୍ତି, ଆପଣମାନେ କ'ଣ କରିବେ? ପିଏମ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ eKYC କରିବା ପାଇଁ ଆପଣଙ୍କର ପ୍ରୋସେସ୍ ରହିଛି। କାହିଁକିନା ସରକାରଙ୍କ ତରଫରୁ eKYCଟିକୁ ମ୍ୟାଣ୍ଡେଟରୀ କରାଯାଇଛି। କାହିଁକିନା ପିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଆପଣଙ୍କର ସେହି ଚାଷୀ ଯାହାକି ଟଙ୍କା ପାଉନଥିଲେ, ଜଣଙ୍କର ମୃତ୍ୟୁ ହେଇକି ମଧ୍ୟ ସେମାନେ ଯାହାକି ଟଙ୍କା ପାଉଥିଲେ ଏବଂ ନକଲି ଚାଷୀ ମଧ୍ୟ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଥିଲେ। ସେଥିପାଇଁ ପିଏମ କିଷାନ ଯୋଜନା ଅଧୀନରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ eKYCଟିକୁ ମ୍ୟାଣ୍ଡେଟରୀ କରାଯାଇଛି। ଆପଣମାନଙ୍କୁ eKYC ନିହାତି କରିବା ପାଇଁ ପଡ଼ିବ। ଆପଣ ଯଦି ପୂର୍ବରୁ ଟଙ୍କା ପାଉନଥିଲେ, ତାହେଲେ ଆପଣଙ୍କର ସବୁ କିସ୍ତିର ଟଙ୍କା ମଧ୍ୟ ଆସିବ ଏବଂ ଯେଉଁମାନେ ରେଗୁଲାରଲି ଟଙ୍କା ପାଉଛନ୍ତି, ସେମାନେ ମଧ୍ୟ ଯାହାକି ରେଗୁଲାରଲି ଆଗକୁ ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କର eKYC ଷ୍ଟାଟସଟିକୁ ଯାଇକି ଚେକ୍ କରିନିଅନ୍ତୁ। ଆପଣଙ୍କର ଯଦି ଅଲରେଡ଼ି ହେଇସାରିଛି, ତାହେଲେ ଆପଣଙ୍କୁ କରିବା ପାଇଁ ପଡ଼ିବ ନାହିଁ ଏବଂ ଯେଉଁମାନଙ୍କର ହେଇନାହିଁ, ସେମାନଙ୍କୁ ଯାଇକି ଆପଣଙ୍କର eKYC କରିବା ପାଇଁ ପଡ଼ିବ। ଏଇଟା ଯାଇକି ଆପଣଙ୍କ ପାଇଁ 2 ନମ୍ବର ଅପଡେଟ୍। 3 ନମ୍ବର ଅପଡେଟ୍ କ'ଣ ରହିଛି ଦେଖନ୍ତୁ, ବହୁତ ସାରା ଚାଷୀଙ୍କର ଲ୍ୟାଣ୍ଡ ସିଡ଼ିଂ ଏବେ ମଧ୍ୟ ଆପଣଙ୍କର ନୋ ଶୋ କରୁଛି। ଦେଖନ୍ତୁ, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି, ସେମାନେ ଯାହାକି ନିଜର ଯେଉଁ ତହସିଲ ଅଫିସ୍ କିମ୍ବା ଆପଣଙ୍କର RI office ରହିଛି, ସେଇ ଜାଗାକୁ ଯାଇକି ଆପଣଙ୍କର ଜମିର ତଥ୍ୟ ଦେଇକି ଆପଣମାନଙ୍କୁ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ କିମ୍ବା ଆପଣଙ୍କ ଅଞ୍ଚଳର ଯେଉଁ କୃଷି ଅଧିକାରୀଙ୍କର ଅଫିସ୍ ରହିଛି, ସେଇ ଅଫିସକୁ ଯାଇକି ମଧ୍ୟ ଆପଣମାନେ ସବୁକିଛି ଠିକ୍ଠାକ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆଗକୁ ଆପଣମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ନେକ୍ସଟ ରହିଛି ଦେଖନ୍ତୁ, ବହୁତ ସାରା ଚାଷୀ ଆପଣଙ୍କର DBT active ପାଇଁ ମଧ୍ୟ ବାଦ ପଡ଼ିଯାଉଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ ଯାଇକି ବାଦ ମଧ୍ୟ ପଡ଼ିପାରନ୍ତି, କାହିଁକିନା ତାଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନଥିବାରୁ ସେମାନେ ଯାଇକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି। ସେଥିପାଇଁ ଆପଣମାନଙ୍କର ଯେଉଁ ଷ୍ଟାଟସ୍ ରହିଛି, ଆପଣଙ୍କର ଆଧାର ସିଡ଼ିଂର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ। ଆପଣ ଯଦି ନିଜେ ଚେକ୍ କରିପାରୁନାହାନ୍ତି, ଆପଣଙ୍କ ପାଖରେ ଯେଉଁ CSC centre କିମ୍ବା ଜନସେବା କେନ୍ଦ୍ର ଯେଉଁ ରହିଛି, ସେଇ ଜାଗାକୁ ଯାଇକି ଆପଣଙ୍କର ଆଧାର ସିଡ଼ିଂ ହେଇଛି କି ନାହିଁ ଚେକ୍ କରିନିଅନ୍ତୁ। ଆପଣଙ୍କର ଯଦି ଆଧାର ସିଡ଼ିଂ ହେଇନାହିଁ, ଆପଣ ବ୍ୟାଙ୍କକୁ ଯାଇକି DBT active କରିନିଅନ୍ତୁ, ଅର୍ଥାତ୍ ଆପଣଙ୍କର ଆଧାର ସିଡ଼ିଂ କରେଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ପିଏମ କିଷାନ ଯୋଜନାର ଯେଉଁ 24ତମ କିସ୍ତିର ଟଙ୍କାଟି ଦିଆଯିବ, ସେଇ ଟଙ୍କା ପାଇପାରିବେ। ତେବେ ଯେଉଁମାନେ ପିଏମ କିଷାନ ଯୋଜନା ଅଧୀନରେ ଆଗକୁ 24ତମ କିସ୍ତିର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଯାଇକି ଏହିସବୁ କାମଟିକୁ ସାରି ଦିଅନ୍ତୁ। ମେନ୍ ହେଉଛି ଆପଣଙ୍କର eKYC, ତା ସହିତ ଆପଣଙ୍କର ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ୍, ତା ସହିତ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯଦି ନ ଅଛି, ତାହେଲେ ଆପଣଙ୍କର ଜମିର ତଥ୍ୟ ଦେଇକି କରିନିଅନ୍ତୁ। ତା ସହିତ ଆପଣଙ୍କର DBT active ମଧ୍ୟ ନଥିଲେ ସେଇଟା ମଧ୍ୟ ଆପଣମାନେ ସଂଶୋଧନ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ରେଗୁଲାରଲି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।